ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଭାଙ୍ଗିଲା ଘର, ପରିବାର 3 ଜଣ ଆହତ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବାଛୁରୀପଡ଼ା ଗାଁରେ ଘଟିଛି ଏ ଅଘଟଣ। ବେଆଇନ ବାଣ ପ୍ରସ୍ତୁତି କଲାବେଳେ ଏ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଥିବା ପରିବାର ଯୁବକ ଅନିଲ ଦାସ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନିଲଙ୍କର ସାନ ଭାଇ, ସ୍ତ୍ରୀ, ମା ମଧ୍ୟ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୁରୁତର ଅନିଲକୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଏଭଳି ଏକ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି। ଦୀପକ ସିଂ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ବିସ୍ଫୋରଣରେ କେମିତି ଘରଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛି ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଘଟଣାରେ 3 ଜଣ ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ଦେଖନ୍ତୁ ସୌମ୍ୟ, ବାଣ ବିସ୍ଫୋରଣ ପାଖାପାଖି 11ଟା ଟାଇମରେ ହେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିଯାଇଛି। ପୋଲିସ ଅଗ୍ନିଶମ ବିଭାଗ ଆସି ସାରିଲା ପରେ ଯାଇକି ବାଣ, ତଥାପି ଆମେ ଘଣ୍ଟା ପରେ ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ପହଞ୍ଚିଲା। ସେତେ ପର୍ଯ୍ୟନ୍ତ ବି ଘଟଣାସ୍ଥଳରେ ବାଣ ଫୁଟୁଥିଲା ଗୋଟେ ଗୋଟେ। ଘଟଣାରେ ଅନିଲ ଯିଏ ତାଙ୍କର ବଡ ପୁଅ, ସିଏ ଗୁରୁତର ଆହତ ହେଇକି ଏବେ ବାଲେଶ୍ୱର ହସ୍ପିଟାଲରୁ, ଆପଣ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲେ। ଆଉ 3 ଜଣ, ସୁନୀଲ ଦାସ, ତାଙ୍କ ସାନ ଭାଇ ସୁନୀଲ ଦାସ, ଆଉ ତାଙ୍କ ସ୍ତ୍ରୀ କୃଷ୍ଣା ଦାସ, ଆଉ ତାଙ୍କର କୃଷ୍ଣା ଦାସ, ତାଙ୍କ ମା ଶାନ୍ତିଲତା ଦାସ, ସିଏ ଏବେ ଆହତ। ଜଣେ ଦୁଇ ତିନି ଜଣ ସାମାନ୍ୟ ଆହତ ହୋଇ ବୈଶିଙ୍ଗା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରା ଗାଁରେ, ଏଇ ଗାଁରେ ପ୍ରତିବର୍ଷ ଆବାହମାନ କାଳରୁ ଏଇ ଗାଁରେ ବାଣ ପ୍ରସ୍ତୁତି ଚାଲିଆସିଛି। ଜନବସତି ଭିତରେ ଏକାଧିକ ପରିବାର ଏଇ ବାଣ ପ୍ରସ୍ତୁତିରେ ସାମିଲ ଅଛନ୍ତି, ବେଆଇନ ବାଣ ପ୍ରସ୍ତୁତିରେ। କିନ୍ତୁ ପ୍ରଶାସନ ସବୁଦିନ ଚୁପ୍ ବସିଛି।
ନିହାତି ଭାବରେ ଏକାଧିକ ପରିବାରଙ୍କର ଏଥିରେ ସମ୍ପୃକ୍ତି ରହୁଛି ଏବଂ କେମିତି ବାଣ ଭିଡ଼ିବା ବେଳେ ଏ ବିସ୍ଫୋରଣ ଘଟିଛି।
ପ୍ରଶାସନ ଚୁପ୍
ବେଆଇନ ଭାବରେ ବାଣ କାରବାର ବଢି ଚାଲିଛି। ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ଗୋଟିଏ ପରିବାର 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ ଦୀପକ, ଯେତେବେଳେ ବେଆଇନ ବାଣ କାରବାର ବଢିବାରେ ଲାଗିଛି, ଏ ବାବଦରେ ସ୍ଥାନୀୟ ପ୍ରଶାସନ କାହିଁକି ଆକ୍ସନ ନ ନାହିଁ? ପୋଲିସ କାହିଁକି ପୂର୍ବରୁ ସଜାଗ ହେଉନାହିଁ?
ବୋଲି ଲୋକ ଦେଖାଣିଆ ଗୋଟେ ଦୁଇଟା ଚଢଉ କରି, ଗୋଟେ ଦୁଇଟା ଚଢଉ କରି ପୁରୁଣା ବାଣକୁ ଜବତ କରୁଥିବା ବେଳେ ପ୍ରଶାସନର ଆମେ କୋଉଠି ନା କୋଉଠି ଲୋକଙ୍କ ପାଖରୁ ସୂଚନା ପାଉଛୁ, ଏ ରାଜନୈତିକ ଚାପର ବଶବର୍ତ୍ତୀ ହେଇ ପ୍ରଶାସନିକ ଅଧିକାରୀମାନେ ଚୁପ୍।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ। ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ପୋଲିସ ଚୁପ୍ ରହୁଛି, ଯେଉଁ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଦେଖନ୍ତୁ, ମୂଲ୍ୟବାନ ଜୀବନ ବାଣ ବିସ୍ଫୋରଣରେ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଅନେକ ଖବର ସାମ୍ନାକୁ ଆସୁଛି। ବେଆଇନ ଭାବରେ ବାଣ ଭିଡ଼ାଯାଉଛି, ଯାହାଫଳରେ ଲୋକଙ୍କର ଜୀବନ ଅକାରଣରେ ଚାଲିଯାଉଛି ବା ଅଧିକାଂଶ ଲୋକଙ୍କର ଶରୀରର ପାଖାପାଖି 70ରୁ 80% ଜଳିଯାଉଛି।
କାଟିବ ନା।